ଆମର ହିନ୍ଦୁ ଧର୍ମରେ ଡିସେମ୍ବର 25 ତାରିଖରେ ତୁଳସୀ ମାତାର ପୂଜା ଆସି ସମସ୍ତେ ତୁଳସୀ ମାତା।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓରେ ଆମେମାନେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ, ଯେଉଁମାନେ ଡିସେମ୍ବର 25କୁ ନେଇ କି ପ୍ରକାର ଭାବରେ ଗଣମାଧ୍ୟମରେ ଧର୍ମ ମଧ୍ୟରେ ଦଙ୍ଗା ଉସୁକାଉଛନ୍ତି, ସେମାନଙ୍କୁ ଆମମାନେ ଆଜିର ଏ ଭିଡ଼ିଓରେ କଡ଼ା ଜବାବ ଦେବା। ଆଉ ଆପଣ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚିବା ଦରକାର, ଓଡ଼ିଶାର ପ୍ରଶାସନ ଦେଖିବା ଦରକାର ଯେ ଏମାନେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରି ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ଭାବରେ ସେମାନେ ଦେଖାଉଛନ୍ତି, ତାହା ମାନେ ତାଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କଡ଼ା ଜବାବ ଦେବା ଆଉ ସେମାନଙ୍କ ଉପରେ ଆଇନ ଅନୁସାରେ ଆକ୍ସନ୍ ହେବା ପାଇଁ ଆପଣ ଭିଡ଼ିଓକୁ ସେୟାର କରିବେ। ତେବେ ଆସନ୍ତୁ, ଚାଲନ୍ତୁ, ଆମେ ତାଙ୍କର ଭିଡ଼ିଓ ଗୁଡ଼ିକ ଦେଖିବା।
ଜୟ ଶ୍ରୀରାମ, ଜୟ ସନାତନ। ଯେତେ ବି ମୋର ହିନ୍ଦୁ ଭାଇ ବହେନ ମାନେ ଅଛ, ତମକୁ ମୋର ଆଡ଼ୁ ଗୋଟେ ଅନୁରୋଧ ହେ ଯେ ଆମର ହିନ୍ଦୁ ଧର୍ମରେ ଡିସେମ୍ବର 25 ତାରିଖରେ ତୁଳସୀ ମାତାର ପୂଜା ଆସି ସମସ୍ତେ ତୁଳସୀ ମାତାର ପୂଜା କର। ଆଉ ଯେନ୍ମାନେ ଖ୍ରୀଷ୍ଟିଆନ ଧର୍ମର ଶୁଭେଚ୍ଛା ଦେଲ କି ଅଭିନନ୍ଦନ ଦେଲ ମତେ, ହିନ୍ଦୁ ଛୁଆ ଜାଣି ତ ଏଇଟା ମୁଇଁ ଖ୍ରୀଷ୍ଟିଆନ ନୁହେଁ ଯେ ମତେ ଅଭିନନ୍ଦନ ଦେବ ଖ୍ରୀଷ୍ଟିଆନ ଧର୍ମର। ଯେନ୍ ମାନେ ଅଭିନନ୍ଦନ ଦେଲ, ମାଗିଏ ଫସିଗଲ ଜାଣି ତ, ବହୁତ ମାରିବି ମାଗିଏକୁ। ହିନ୍ଦୁ ଛୁଆ ମାନେ ଓ ହିନ୍ଦୁ ହିସାବରେ ରହ, ଖ୍ରୀଷ୍ଟିଆନ ଧର୍ମ ନାଇଁ ଚଲାଇନୁ।
ଆପଣ ତ ଶୁଣିଲେ। ଏ ଭାଇକୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଭାଇ, ମଣିଷ ମଣିଷକୁ ଚିହ୍ନିବା ପ୍ରଥମେ ଶିଖେ, ମାନବିକତା ଶିଖେ। ତୁ କ'ଣ ସନାତନ ଧର୍ମ କହୁଛୁ? ତୁ କ'ଣ ହିନ୍ଦୁ ଧର୍ମ କହୁଛୁ? ତୋ ପରି କ'ଣ ସନାତନୀ ମାନେ? ତୋ ପରି କ'ଣ ହିନ୍ଦୁ ଧର୍ମର ଲୋକମାନେ କି, ଯେଉଁମାନେ ଧର୍ମକୁ ନେଇ ଗୁଣ୍ଡାଗର୍ଦି କରୁଛନ୍ତି? ଆଉ ସୋସିଆଲ ମିଡ଼ିଆରେ ଆସିକି ତମେ କହୁଛ, ଯେଉଁମାନେ ମୋତେ ମେରେ ଖ୍ରୀଷ୍ଟମାସ ଜଣେଇବ, ଡିସେମ୍ବର 25 ଶୁଭେଚ୍ଛା ଜଣେଇବ, ମୁଁ ସେମାନଙ୍କୁ ମାରିଦେବି, ଖ୍ରୀଷ୍ଟିଆନ ଧର୍ମ ଏଠାରେ ନେଇ ଚାଲିବ ମାନେ ଚାଲିବ ନାହିଁ। ଏଇଟା କ'ଣ ତୋ ବାପାର ରାଜ? ତୁ କ'ଣ ମାନେ ଓଡ଼ିଶାର ଗଣେ ମୁଣ୍ଡି କି? ହଁ, ତୁ କହିବୁ ମୋତେ କେହି ଖ୍ରୀଷ୍ଟମାସ ଜଣେଇବେ ନାହିଁ, ୱିଶ୍ କରିବେ ନାହିଁ? ଭାଇରେ, ତୋ ପାଖରେ ଯେତୋଟି କଣ୍ଟାକ୍ଟ ଲିଷ୍ଟ ଅଛି, ସେମାନଙ୍କୁ ତୁ ପର୍ସନାଲି ମେସେଜ କରିଦେ, ହେବନି କି? ନହେଲେ ତୋତେ ଯିଏ ଫଲୋୱର୍ସ କରିଛନ୍ତି, ତାଙ୍କ ପାଖକୁ ଗୋଟେ ଗୋଟେ ଭିଡ଼ିଓ ସେଣ୍ଡ କରିଦେବ ନାହିଁ କି? ପବ୍ଲିକରେ ଛାଡ଼ିବା ନିହାତି ଦରକାର। ତମର ଯଦି ଏତିକି ହିଁ ତମର କଣ୍ଟାକ୍ଟ ଲିଷ୍ଟରେ ଲୋକମାନଙ୍କୁ ଜଣେଇବାର ଅଛି ଯେ ମୋତେ ୱିଶ୍ କର ନାହିଁ, ତେବେ ତ ତମେ ପର୍ସନାଲି ତାଙ୍କୁ କହିବ ନା। ପବ୍ଲିକରେ ଆସିକି ତମେ ସମସ୍ତ ଖ୍ରୀଷ୍ଟିଆନ ମାନଙ୍କୁ ଚ୍ୟାଲେଞ୍ଜ କରୁଛ, ମୋତେ କିଏ ୱିଶ୍ କର ନାହିଁ, ନହେଲେ ମାରିବି, ଆଉ ଖ୍ରୀଷ୍ଟିଆନ ଚାଲିବ ନାହିଁ। ତୁ କୋଉଠୁ ଆସିଛୁ ହଇରେ ବାବୁ? ତୁ ଯଦି ପାଠ ପଢ଼ିଥାନ୍ତା, ଶିକ୍ଷିତ ହୋଇଥାନ୍ତା, ତେବେ ଏମିତି ଗୋବରଖିଆ ପରି କଥା କହିନଥାନ୍ତା। ଜାଣିଛୁ, ଭାରତ ଦେଶ ସମସ୍ତଙ୍କର। ଭାରତର ଦେଶ ସେକୁଲାର କଣ୍ଟ୍ରି, ଏ ବିଷୟ ଜାଣି ରଖେ। ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। ତମମାନଙ୍କ ଯୋଗୁଁ ବୋଲି କିଛି ଲୋକମାନଙ୍କ ମଧ୍ୟରେ ଭାଇଚାରାକୁ ନଷ୍ଟ କରିବା ପାଇଁ ଅପେକ୍ଷାରେ ଅଛ। ଆଉ ତୁ କହୁଛୁ ଜୟ ସନାତନୀ, ଜୟ ହିନ୍ଦୁ। ହଁ, ତୁ ହିନ୍ଦୁ ପରି ଲାଗୁନୁ କି ସନାତନୀ ପରି ଲାଗୁନୁ। ଆମ ଗାଁରେ ବି ହିନ୍ଦୁମାନେ ଅଛନ୍ତି, ସନାତନୀ ଅଛନ୍ତି, କିନ୍ତୁ ତୋ ପରି ଏମିତି ମୂର୍ଖାମି ପାଗଳାମି ନୁହନ୍ତି। ଭାଇରେ, ପ୍ରଥମେ ମଣିଷ ପଣିଆ ଶିଖେ। ମନୁଷ୍ୟକୁ ଧର୍ମ ନଜରରେ ନ ଦେଖି ମଣିଷକୁ ମଣିଷ ପରି ଦେଖେ, ଠିକ୍ ତୋର ମଣିଷ ପଣିଆ ଆସିଯିବ। ନହେଲେ ଏମିତି ହିଁ ଗୋବର ଚଟାଚଟି ଖାଇ ଏମିତି ହିଁ ଗୋବର ପରି ହେଇଥିବ। ଆଉ ଜଣେ ପିଲା କିଏ ଆସିଛି, ଆଉ ସେ କ'ଣ କ'ଣ ଗୁଡ଼ାଏ କଥା କହୁଛି। ଆସନ୍ତୁ, ତାପରେ ଭାଇ ଏଇ ଷ୍ଟେଟମେଣ୍ଟ ଦେଲା ପରେ କ'ଣ କହିଛନ୍ତି, ଆଗକୁ ଆମେ ଦେଖିବା।
ହିନ୍ଦୁ ଭାଇ ହିନ୍ଦୁ ହିସାବରେ ହେବା। ଜୟ ଶ୍ରୀରାମ।
राम को भगवान मानते हो तुम? ऐसे हाँ, किसने माना राम को भगवान? बताओ। इंसान है वो, इंसान का पैदा हुआ था ना वो, दशरथ का पुत्र था, दशरथ का पुत्र था ना वो। तो राम भगवान कैसा होगा भाई, मेरे को बताना कैसा भगवान है? मैं यही तो पूछना चाह रहा हूँ। ऐसे कौन से सबूत है वो भगवान? ऐसा उन्होंने कौन सा काम कर दिया बताओ? सीता को उन्होंने बेचारी को अग्नि परीक्षा के लिए तैयार कर दिया। आप बताइए, अपनी बीवी पे जिसने शक किया हो है कि तू वहां रावण के पास रह के आई है, तुझे अपने उसका सत्य का प्रूफ देना होगा, समझ रहे हो ना? तब वो राम की बात कर रहा हूँ। ऋषि को उसने मारा, बाली को उसने मारा, राम ने मारा था बाली को, छिपके जो मारा था। तो राम के जितने भी कर्तव्य कार्य थे तो वो भगवान के काम थोड़ी थे। और फिर दूसरा नंबर मेरी समझ में ना आया, पूरा उन्होंने भगवान का ठेका ले रखा। दशरथ भी भगवान, राम भी भगवान, शत्रुघ्न भी भगवान, लक्ष्मण भी भगवान, सीता भी भगवान, पूरा खानदानी भगवान है। कोई बचेगा बिना भगवान के ना? बताओ ना तुम, भगवान एक हो गए तो पूरा खानदान का खानदान।
ଖ୍ରୀଷ୍ଟିଆନ ଲୋକମାନଙ୍କୁ କେବେ ଦେଖିଛ କି ଦୀପାବଳି ସେଲିବ୍ରେଟ୍ କରିବାର? କେବେ ଦେଖିଛ କି ଗଣେଶ ପୂଜା କରିବାର? ନା।
ସେମାନେ କରିବା ତ ଦୂରର କଥା, ତା ପ୍ରତିବଦଳରେ ସେମାନେ ବିରୋଧ କରନ୍ତି। କିନ୍ତୁ କେତେଟା ଦଗଲା ହିନ୍ଦୁ ଡେଇଁ ଡେଇଁ ବାହାରି ପଡ଼ିଛନ୍ତି ଆଜି ଏକ୍ସମାସକୁ ସେଲିବ୍ରେଟ କରିବା ପାଇଁ। କୋଉ ବାଳକୁ ସେଲିବ୍ରେଟ କରୁଛ ସେ ଏକ୍ସମାସକୁ? ଶଳା, ତମ ମୁହଁରେ ଟିକେ ଲାଜ ଅଛି ବେ? ହଁ, ଆବେ ଯଦି ପୂଜା କରିବାର ଅଛି, ସେ ଏକ୍ସମାସ ଟ୍ରି ନୁହଁ, ସେଟା ତ ପ୍ଲାଷ୍ଟିକ ବାଲା ଟ୍ରିକୁ ପୂଜା କରନି। ସେଥିରେ କ'ଣ ଫାଇଦା ଅଛି? କିଛି ନାହିଁ। ତା ପ୍ରତିବଦଳରେ ଯଦି ତମେ ତୁଳସୀ ଗଛକୁ ପୂଜା କରୁଛ।
ନିଜକୁ କହୁଛି ସଚ୍ଚା ହିନ୍ଦୁ, ଆଉ କହୁଛି ତମେ ପ୍ଲାଷ୍ଟିକ ଖ୍ରୀଷ୍ଟମାସ ଟ୍ରି ପୂଜା କର ନାହିଁ। ଏହି ଗୋବରଖିଆ ଜାଣିନାହାନ୍ତି ଯେ ପ୍ଲାଷ୍ଟିକ ଟ୍ରି ୟାନି କି ଖ୍ରୀଷ୍ଟମାସ ଟ୍ରିକୁ ଆମେ ପୂଜା କରୁନୁ। ତାକୁ ଡିଜାଇନ ପାଇଁ, ତାକୁ ସୁନ୍ଦର ଦେଖିବା ପାଇଁ ତାକୁ ସଜାଡ଼ିକି ରଖାଯାଏ, ଲାଇଟିଂ କରାଯାଏ, ସେଇଥିପାଇଁ ରଖାଯାଏ। ଏହି ଗୋବରଖିଆର ବାସ୍ ଏତିକି ଅଛି, ଯୋଉଟା ବି ଦେଖିଲେ ପୂଜା କରିବା। ଆମେ ସେମିତି ପୂଜା କରୁନୁ, ଆମେ କେବଳ ଯୀଶୁଙ୍କୁ ପୂଜା କରୁଛୁ। କିନ୍ତୁ ଏହି ଗୋବରା କହୁଅଛି, ତମେ ଖ୍ରୀଷ୍ଟମାସ ଟ୍ରି, ପ୍ଲାଷ୍ଟିକ ଟ୍ରି ପୂଜା କରନି, ତୁଳସୀ ପୂଜା କର। କିଏ କ'ଣ ପୂଜା କରୁଛି ଆପତ୍ତି ନାହିଁ, କିନ୍ତୁ ଖ୍ରୀଷ୍ଟିଆନ ବିଷୟରେ ନ ଜାଣି ଯାହା ପାଇବା ତାହା କହିବା କେତେ ଦୂର ଠିକ୍? ଆହୁରି ହିନ୍ଦୁମାନଙ୍କୁ କହୁଛି ଏ ଦଗଲା ହିନ୍ଦୁ, ଯେଉଁମାନେ ଖ୍ରୀଷ୍ଟମାସ ସେଲିବ୍ରେସନ କରୁଛନ୍ତି। ଭାରତ ଦେଶର ରାଇଟ୍ ଅଛି, ସମସ୍ତେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଯଦି ପସନ୍ଦ କରୁଛନ୍ତି। ମୁଁ ଯଦି ଖ୍ରୀଷ୍ଟିଆନ, ମୁଁ କୌଣସି ଧର୍ମକୁ ମାନେ ପର୍ବପର୍ବାଣୀ ପାଳନ କରିପାରିବି, ଏହା ମୋ ଇଚ୍ଛା ଅଟେ। କିନ୍ତୁ ଏ ସେମାନଙ୍କୁ ଦଗଲା ବୋଲି କହୁଛି। କିନ୍ତୁ ଏ କେତେ ସଚ୍ଚା ହିନ୍ଦୁ, ଆପଣମାନେ ଆମର ଲାଇଭ୍ ଡିବେଟ୍ ଯାଇକି ଚେକ୍ କରନ୍ତୁ ଲାଇଭ୍ ଅପସନ୍ରେ। ଏ ଜଣେ ପ୍ରକୃତ ଦଗଲା। ଯଦି ଆପଣ ରିଏଲିଟି ଜାଣିବେ, ଏ ହେଉଛନ୍ତି ନମ୍ବର ୱାନ୍ ଦଗଲା, ଯିଏକି ନିଜ ଶାସ୍ତ୍ର କ'ଣ କୁହେ, ନିଜ ଧର୍ମ କ'ଣ କୁହେ, ତାହାର ମଧ୍ୟ ପ୍ରଶ୍ନର ଉତ୍ତର ନାହିଁ, ଆଉ ଶାସ୍ତ୍ର ଗୁଡ଼ିକ ପଢ଼ିନାହାନ୍ତି, ଆଉ ଏ ଅନ୍ୟ କାହାକୁ କହିବାକୁ ଆସିଛନ୍ତି ଦଗଲା ବୋଲି। କିନ୍ତୁ ନିଜେ ଦଗଲାମିର ପରିଚୟ ଦେଇଛନ୍ତି ଲାଇଭ୍ ଡିବେଟ୍ରେ। ଆଉ ଏମାନେ ଏମିତି କାହିଁକି ହୁଅନ୍ତି ଆପଣ ଜାଣନ୍ତି? ଯେଉଁମାନେ ନିଜ ଧର୍ମ ବିଷୟରେ ଜାଣିନଥାନ୍ତି, ସେମାନେ ଆସିକି ବେଶୀ ଉତ୍ପାତିଆ ହେଉଥାନ୍ତି। ଆଉ ଏହି ବ୍ୟକ୍ତି ତ ଅଲରେଡ଼ି ଏକ୍ସପୋଜ ହେଇସାରିଛନ୍ତି। ଏ ବ୍ୟକ୍ତିଙ୍କ ବିଷୟରେ ଅଧିକ କ'ଣ ମୁଁ କହିବି? କିନ୍ତୁ ଏହି ଗୋବର ଜାଣିବା ଦରକାର, ଖ୍ରୀଷ୍ଟମାସ ଟ୍ରିକୁ ଖ୍ରୀଷ୍ଟିଆନ ମାନେ ପୂଜା କରନ୍ତି ନାହିଁ। ବୁଝିପାରିଲୁ? ଓକେ, ତ ଏ ଭିଡ଼ିଓକୁ ସେୟାର କରିବେ। ଦୁଇ ଜଣ ବ୍ୟକ୍ତିଙ୍କୁ ଏକ୍ସପୋଜ କରାଯାଇଅଛି। ଆଉ ଆପଣ ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ଭିଡ଼ିଓକୁ ଦେଖିବା ପାଇଁ, ଆଗାମୀ ଭିଡ଼ିଓକୁ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।